କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 69ତମ ବାର୍ଷିକ ସାଧାରଣ ସଭା ବ୍ୟାଙ୍କର ସଭାପତି ଶ୍ରୀ କାନନ ବିହାରୀ ପହିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଭାପତି ଶ୍ରୀଯୁକ୍ତ ପହି ତାଙ୍କ ବକ୍ତବ୍ୟରେ ଉକ୍ତ ବ୍ୟାଙ୍କ 1950 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରି ରାଜ୍ୟରେ ଏକ ଅଗ୍ରଣୀ ସମବାୟ ବ୍ୟାଙ୍କ ରୂପେ କିପରି ପ୍ରତିଷ୍ଠିତ ହୋଇଛି। 31 ମାର୍ଚ୍ଚ 2023 ସୁଦ୍ଧା ବ୍ୟାଙ୍କର ଅଂଶଧନ 6233.26 ଲକ୍ଷ ଥିବାବେଳେ ଜମା ଟଙ୍କା 65,737.30 ଲକ୍ଷ ରହିଛି। କାର୍ଯ୍ୟକାରୀ ମୂଳଧନ ଟଙ୍କା ହେଉଛି 127,00,308.71 ଲକ୍ଷ ଥିବାବେଳେ ନିଜସ୍ୱ ପାଣ୍ଠି ଟଙ୍କା 9167.86 ଲକ୍ଷ ରହିଛି ଏବଂ ଚଳିତ ବର୍ଷ ନେଟ୍ ପ୍ରଫିଟ୍ 285.43 ଲକ୍ଷ ହୋଇଅଛି। ଜମା ଅନୁପାତ ଅନୁଯାୟୀ ଚାଷୀଙ୍କୁ 568.66 ଲକ୍ଷ ଋଣ ଦିଆଯାଇଅଛି। ଅପରପକ୍ଷେ ରାଜ୍ୟ ସମବାୟ ବ୍ୟାଙ୍କ ମାଧ୍ୟମରେ ନାବାର୍ଡ ଠାରୁ 357.94 ଲକ୍ଷ ଟଙ୍କା ଋଣ ପ୍ରଦାନ ଗ୍ରହଣ କରିଛନ୍ତି। ରାଜ୍ୟ ସମବାୟ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟବସାୟିକ ବ୍ୟାଙ୍କ ସରକାରୀ ବଣ୍ଡରେ ମୋଟ 605.20 ଲକ୍ଷ ଗଚ୍ଛିତ ଅଛି। ସଭାପତି ତାଙ୍କ ବକ୍ତବ୍ୟ ମାଧ୍ୟମରେ ବ୍ୟାଙ୍କର କାର୍ଯ୍ୟକାରୀ ମୂଳଧନ 31 ମାର୍ଚ୍ଚ 2024 ସୁଦ୍ଧା 1500 କୋଟି ଟଙ୍କାରେ ପହଞ୍ଚିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖୁଛନ୍ତି। ଓଡ଼ିଶା ସରକାର ଚାଷୀମାନଙ୍କର ଉନ୍ନତି ପରିପ୍ରେକ୍ଷୀରେ ଆମ ଜିଲ୍ଲା ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ତଥା 1 ଲକ୍ଷରୁ 3 ଲକ୍ଷ କୃଷି ଋଣ ଶତକଡ଼ା 2 ହାରରେ ଋଣ ପ୍ରଦାନ କରାଯାଉଅଛି। ବିଭିନ୍ନ ଚାଷ ଉପକରଣ, ପଶୁପାଳନ, ମତ୍ସ୍ୟଚାଷ ଇତ୍ୟାଦି ଋଣ ଉପରେ ସରକାରୀ ସବସିଡି ଦିଆଯାଇ ଋଣ ପ୍ରଦାନ କରାଯାଉଅଛି। ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ, ଏସ୍ଏଚ୍ଜି ମହିଳାମାନଙ୍କୁ ସ୍କୁଟି ଋଣ ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ଏବଂ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଅଛି। 610 ଆବେଦନକାରୀଙ୍କ ମଧ୍ୟରୁ 484 ଜଣଙ୍କୁ ସ୍କୁଟି ଋଣ ମଞ୍ଜୁରୀ ଏବଂ ମୋ ଘର ଯୋଜନାରେ 5 ଜଣଙ୍କୁ ଋଣ ମଞ୍ଜୁରୀ କରାଯାଇଅଛି। ବିଭିନ୍ନ ପ୍ରକାର ସମବାୟ ଯୋଜନାକୁ ସୁବିଧାରେ ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲାରେ ଥିବା 46 ପ୍ୟାକ୍ସ ଓ ଲ୍ୟାମ୍ପ ପ୍ୟାକ୍ସକୁ ପୁନର୍ଗଠନ କରାଯାଇ 136 ପ୍ୟାକ୍ସ ଲ୍ୟାମ୍ପ ପ୍ୟାକ୍ସକୁ କରାଯାଉଅଛି। ବ୍ୟାଙ୍କର ଜମାକାରୀମାନଙ୍କୁ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଯୋଗାଇବା ସହିତ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରାଯାଉଅଛି।
ମୋ ନାଁ କାନନ ବିହାରୀ ପହି, ସଭାପତି, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ। ଆଜି ଏଜେଣ୍ଡା ମଧ୍ୟରେ ମୁଖ୍ୟତଃ ରହିଛି ଯେ ଆମର ଅଂଶଧନ ଉପରେ ଯେଉଁ ଡିଭିଡେଣ୍ଡ ଡିକ୍ଲାର ହେଉଛି, ସେଇ ବିଷୟରେ ଆମେ ତାକୁ ଆମର ବାଇଲ କହୁଛି 12%, ଅପ୍ ଟୁ 12%, ଏବଂ ରିଜର୍ଭ ବ୍ୟାଙ୍କ କହୁଛି ଆପଣ ଅପ୍ ଟୁ 20% ନେଇପାରିବେ। ତେଣୁ ଆମର ଯେଉଁ ଅଂଶଧର ଉପରେ ସେମାନେ ଯେଉଁ ଡିଭିଡେଣ୍ଡ ପାଉଛନ୍ତି ବିଭିନ୍ନ ସୋସାଇଟି ଅଂଶୀଦାର ବନ୍ଧୁଗଣ, ସେଇଟାକୁ ଆମେ 20% କରିବା ପାଇଁ ଆଜି ଆମେ ସ୍ଥିର କରି ସେଇଟା ଅନୁମୋଦନ କରିଛୁ।
ଏଇଟା କ'ଣ ଓଡ଼ିଶାର ପ୍ରଥମ?
ଏଇଟା ହେଉଛି, ମୁଁ ଭାବୁଛି ଓଡ଼ିଶାରେ ଆମେ ପ୍ରଥମ କରି ଏଇଟା ତାକୁ ଉପଯୋଗ କରିବା ପାଇଁ ଯାଉଛୁ। ଆମେ ୟାକୁ ଆମର ବର୍ତ୍ତମାନ ୱାର୍କିଂ କ୍ୟାପିଟାଲ 1272 କୋଟି ଟଙ୍କା ହେଇଛି। ଆମେ 2024 ଫାଇନାନ୍ସିଆଲ ଇୟର ମାର୍ଚ୍ଚ ପୂର୍ବରୁ ୟାକୁ 1500 କୋଟି ଟଙ୍କାରେ ପହଞ୍ଚେଇଲେ ଆମେ ୟାକୁ ଗୋଟେ ସିଡ୍ୟୁଲ୍ ବ୍ୟାଙ୍କରେ ପରିଣତ କରିବା ପାଇଁ ଆମେ ଯୋଗ୍ୟତା ହାସଲ କରିବୁ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।